ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, ଷାଠିଏ ପଉଟି ଭୋଗ ପେଠି ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ତା ସହିତ ବହୁତ ଖୁସିରେ ଅଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଭଲରେ ରଖନ୍ତୁ। ଆଉ ଆଜି ବହୁତ ଦିନ ପରେ ଆଜି ଆପଣମାନଙ୍କ ସହିତ ପୁଣି ଆଉ ଥରେ ଦେଖା ସାକ୍ଷାତ ଆଉ ଏକ ନୂଆ ଭିଡ଼ିଓ ସହିତ। ତ ଆପଣମାନେ ଭାବୁଥିବେ କି ମାନେ ବ୍ଲଗ୍ର ଆରମ୍ଭରୁ ମୁଁ ଆଜି କ'ଣ ଭଗବାନ ମାନେ ପ୍ରଭୁ ଜଗନ୍ନାଥଙ୍କ ଭଜନ ଗାଇଛି। ହଁ, ମୁଁ ଗାଇଛି। ମୋତେ ବହୁତ ଆଜି ଇଚ୍ଛା ହେଲା ପ୍ରଭୁଙ୍କ ବିଷୟରେ, ପ୍ରଭୁଙ୍କ ନାଁ ନେଇକି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ପାଇଁ, କାରଣ ତାଙ୍କରି ପାଇଁ ମୁଁ ଆଜି ବହୁତ ଖୁସି ଅଛି। ଆଉ ଆପଣମାନଙ୍କୁ ମଧ୍ୟ ସେଇ ମୋର ଖୁସିଟାକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତା ସହିତ ଭଗବାନଙ୍କ, ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିଛି କି ଆପଣମାନଙ୍କୁ ସଦା ସର୍ବଦା ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ମଧ୍ୟ ଦୂର ହେଉ। ଆଉ କିଛି ଦିନ ହେଲା ଆପଣମାନେ ତ ଜାଣିଥିବେ, ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ମୋର ଦେହ ବହୁତ ଖରାପ ରହୁଛି, ତା ସହିତ ମନ ସବୁ କିଛି ଖରାପ ଥିଲା। ମଣିଷ ଜୀବନରେ ଦୁଇଟା ଜିନିଷ ରରୁ ଷ୍ଟାର୍ଟ ହୁଏ, ରାଗ ଆଉ ରୋଗ। ରାଗ ମଣିଷକୁ ମାନେ ଏତେ ଅସ୍ତବ୍ୟସ୍ତ କରିଦିଏ ଯେ ସିଏ କ'ଣ କରେ ଜାଣିପାରେନି, ଆଉ ରୋଗ ମଣିଷକୁ ଏତେ ଅସୁସ୍ଥ କରିଦିଏ ଯେ ସେ ଚାହିଁଲେ ବି କିଛି କରିପାରେନି। ତ ସେଇ ଜିନିଷ, ସେଇ ଦୁଇଟାକ ଜିନିଷ ମୋର ଭିତରକୁ ପଳେଇ ଆସିଥିଲା, ରାଗ ସହିତ ରୋଗ। କାରଣ ରୋଗ ଥିଲା ବୋଲି ସବୁ ଜିନିଷରେ ମୋତେ ରାଗ ଆସିଯାଉଥିଲା। ଆଉ ତ ରାଗ ରୋଗ ଦୁଇଟାକ ଭାଇ ଭାଇ ମିଶିଗଲା ପରେ ଜାଣିପାରୁଥିବେ ଅବସ୍ଥା, ଗୋଟେ ମଣିଷର ଅବସ୍ଥା କ'ଣ ହେଇଯାଏ, ସେ ଡିପ୍ରେସନ୍କୁ ଚାଲିଯାଏ। ହଁ, ମୁଁ କେଉଁଠି ନା କେଉଁଠି ସେତିକି ମାତ୍ରାରେ, ହୁଏତ ଅଧିକ ମାତ୍ରାରେ ନୁହଁ, କିନ୍ତୁ କମ୍ ମାତ୍ରାରେ ସେଇ ଯେଉଁ ଡିପ୍ରେସନ୍ କଥା କୁହାଯାଉଛି ତାରି ଭିତରେ ଗତି କରୁଥିଲି। ମାନେ ସବୁଆଡ଼ୁ ଅସହାୟ ପରିକା ମୋତେ ଫିଲ୍ ହେଲା। ମାନେ ରୋଗ ତ ରୋଗ ଯାହା 2-3 ମାସ ପୁରା ଲାଗିକି ରହିଲା। ତା ସହିତ ମୁଁ ଯେକୌଣସି ବି କାମ କରିବା ପାଇଁ ଚାହିଁଲି, କୌଣସି କାମ ହେଇପାରିଲାନି ମୋ ଦ୍ୱାରା। ବହୁତ ଚେଷ୍ଟା କରେ କିନ୍ତୁ ସବୁଥିରେ ବିଫଳ ହେଲି। ସବୁ ଜିନିଷ ମାନେ ପାଠ ପଢ଼ାଠୁ ଆରମ୍ଭ କରି ଯାହା ଯାହା ମାନେ ମୁଁ ଖୁସି ହେବା ପାଇଁ ଯାହା ସବୁ କରେ, ସବୁ ଜିନିଷରେ ମାନେ ପୁରା ଚୁପଚାପ ରହେ। ରୋଗ ଯେହେତୁ ହେଇଥିଲା, ମାନେ ଦେହ ଯେହେତୁ ଖରାପ ଥିଲା, ନା ମୁଁ କିଛି କରିପାରୁଥିଲି ନା କିଛି କରିବା ପାଇଁ ଇଚ୍ଛା ହେଉଥିଲା, ଓଲଟା ରାଗ ଆସିଯାଉଥିଲା। ଆଉ ରାଗ ଆସିଲେ ମୁଁ ସେଇଟା ମୋ ଭିତରେ ରାଗ, କିନ୍ତୁ ଅନ୍ୟମାନଙ୍କ ଆଗରେ ଯଦି ଦେଖେଇବି ତ ତାଙ୍କୁ ବି ତ ଖରାପ ଲାଗିବ, ତାଙ୍କୁ ବି ରାଗ ଆସିବ। ଯେଉଁଥିଲାଗି ରାଗ ରୋଗ ମିଶିକି ମାନେ ଗୋଟେ ମୁହୂର୍ତ୍ତରେ ଡିପ୍ରେସନ୍କୁ ଚାଲିଗଲା ପରିକା ସିଚୁଏସନ୍ ମୋ ଲାଇଫ୍ରେ ମଧ୍ୟ ଆସିଯାଇଥିଲା। ଆପଣମାନେ ଜାଣିଥିଲେ କି ଦେହ ଖରାପ ଅଛି, କିନ୍ତୁ ସେ ଦେହଟା ଏତେ ଖରାପ ହେଲା ଯେ ରାଗ ରୋଗ ଦୁଇଟାକ ମିଶିଗଲା। ତ ଯାହା ହଉ, କେତେ ଦିନ ପରେ ଯାଇକି ଦେହ ଟିକେ ମାନେ ଠିକ୍ଠାକ୍ ହେବା ପରେ ବି ମନରେ ବହୁତ କଷ୍ଟ ଥାଏ କି ମୁଁ ଏତିକି ମୋର 2-3 ମାସ ପଳେଇଲା, ମୁଁ କିଛି କରିପାରିଲିନି। ସବୁ ଜିନିଷ ମାନେ ବିଶ୍ୱାସ କରିବେନି, ଯେକୌଣସି ଜିନିଷରେ ହାତ ମାରିଛି, ସବୁ ଜିନିଷ ମାନେ ମୋ ଦ୍ୱାରା କିଛି ହେଇପାରିଲାନି। ମୁଁ କେବେ ହାର ମାନେନି କୌଣସି ଜିନିଷରେ। ତାମାନେ ନୁହେଁ ଯେ ସବୁ ପାଇଯାଇଛି, ସେମିତି କଥା ନାହିଁ। ଭଗବାନଙ୍କ ଇଚ୍ଛା ଥିଲେ ହିଁ ଆମେ ସବୁ କିଛି ଜିନିଷ ପାଇପାରିବୁ, ତାଙ୍କ ଇଚ୍ଛା ନଥିବ ଯଦି ଆମେ କୌଣସି ଜିନିଷ କରିପାରିବାନି, ଏଇଟା ହିଁ ସତ କଥା। କିନ୍ତୁ ଚେଷ୍ଟା ଗୋଟେ ଜିନିଷ ଥାଏ ଯେଉଁଟା ଆମେ କରିପାରିବା। ତ ମୁଁ ସେଇ ଏତିକି ରାଗ ରୋଗ ଭିତରେ ଚେଷ୍ଟା କରିଛି, କିନ୍ତୁ ତଥାପି ମାନେ ଏତେ ସବୁ କାମରେ କିଛି କାମ ମୋ ଦ୍ୱାରା ହେଇପାରିନି। ତ ଯାହା ହଉ, ଦେହଟା ଟିକେ ଠିକ୍ ହେଲା। ଦେହଟା ଠିକ୍ ହେବା ପରେ ମୋର ଯେ ସାଙ୍ଗ ପାୟଲ ଆଉ ବର୍ଷା, ଚିନ୍ମୟୀ ଏମିତି ସମସ୍ତେ ତ ମୋତେ କହିଲେ ଆଉ ରଥଯାତ୍ରାରେ ଯିବୁ ଏମିତି ପଚାରିଥିଲେ। ମୁଁ ତାଙ୍କୁ କିଛି ମାନେ ନ କହିକି ପୁରା ହଁ କରିଦେଇଥିଲି। ଆଉ ମାନେ ତାପରେ ଆମେ ABVP ତରଫରୁ ସମସ୍ତେ ଆମେ ଭାଇ ଭଉଣୀ ସମସ୍ତେ ଆମେ ରଥଯାତ୍ରାରେ ଯାଇଥିଲୁ, ଶୋଭାଯାତ୍ରାରେ।
ମୁଁ ଧନ୍ୟବାଦ ଦେବି ଆମର ସୌଭାଗ୍ୟ ଭାଇ ଆଉ କବିତା ଅପା ଆଉ ଆମର ଇତିଶ୍ରୀ ଅପା, ସମସ୍ତେ ଏତେ କେୟାରଫୁଲି ଆମକୁ ନେଇକି ଗଲେ। ଆଉ ତାଙ୍କ ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଦେଖିପାରିଲି, ତାଙ୍କ ରଥ ଟାଣିପାରିଲି, ସବୁ କିଛି କରିପାରିଲି। ମାନେ ମୁଁ ଏତେ ଖୁସି ଅଛି ଯେ ମୁଁ କହିପାରି, ମାନେ ସେ ଜିନିଷଟାକୁ ବି କହିପାରୁନି ଯେ ମୁଁ କେଉଁ ମାନେ କେତେ ମାତ୍ରାରେ ଖୁସି ଅଛି। ଆପଣଙ୍କୁ କହିଥିଲି ଥରେ କି ବାବାଙ୍କର ଆମେ ସବୁ ଯାଇଥିଲୁ, ପୁରୀ ଯାଇଥିଲୁ, କିନ୍ତୁ ସେ ଭିଡ଼ିଓଟା ଡିଲିଟ୍ ହେଇଯାଇଥିଲା। ତାପରେ ପରେ ବି ଆମେ ଆଉ ଥରେ ସାଙ୍ଗ ସବୁ ମିଶିକି ପୁରୀ ମାନେ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ ସେଠି। କିନ୍ତୁ ସେଦିନ ବି ମୋର ଏତେ ଦୁର୍ଭାଗ୍ୟ ଯେ ମୁଁ କାଳିଆ ଠାକୁରଙ୍କୁ ଦେଖିପାରିଲିନି। ମାନେ ଏତେ ଭିଡ଼ ଭିତରେ, ଭିଡ଼ ମାନେ କ'ଣ 200 300 ଲୋକ ରହିଥିଲେ, ତଥାପି ମୁଁ ମାନେ ତାଙ୍କୁ ଦେଖିପାରିନଥିଲି। ତ ମୋତେ ସେଇଠି ଯିଏ ପଣ୍ଡା ମାନେ ଯିଏ ଥାଆନ୍ତି, ପୋଲିସ କର୍ମଚାରୀ ଯେଉଁମାନେ ଥାଆନ୍ତି, ଭିଡ଼ ହେଲା କହିକି ବାହାର କରିଦେଇଥିଲେ, ମାନେ ଯାଅ କହିକି ଜଲ୍ଦି ବାହାରକୁ ଇଏ କରିଦେଇଥିଲେ। ମୁଁ ସେଠି କ'ଣ କରିକି ନାଇଁ ମୁଁ ଭଗବାନଙ୍କୁ ଆସିଛି ଦେଖି ମାନେ ଦେଖିବି କହିକି ପୁଣି ଆଉଥରେ ଭିତରକୁ ଯାଇଥିଲି। କିନ୍ତୁ ଏତେ ଦୁର୍ଭାଗ୍ୟ ମୋର, ଭଗବାନଙ୍କୁ ମୁଁ ଦେଖିପାରିନଥିଲି। ସେଦିନ ମାନେ ଏମିତି ହେଲା ନା କାଳିଆ ଠାକୁରଙ୍କୁ ଦେଖିପାରିଲି ନା ଆଉ କୌଣସି ଠାକୁର, ମାନେ ଲକ୍ଷ୍ମୀ ମା' ହୁଅନ୍ତୁ କି ପାତାଳେଶ୍ୱର ଦେବତା ଯିଏ, ହଁ ଦେବତା ଯିଏ ହୁଅନ୍ତୁ, ଶିବ ଠାକୁର ପ୍ରଭୁ କି କୌଣସି ଠାକୁର, ମୁଁ କାହାଙ୍କୁ ବି ଦେଖିପାରିଲିନି। ମନ ବହୁତ କଷ୍ଟ ହେଉଥାଏ କି ଆସିକି ମାନେ ପ୍ରଭୁଙ୍କୁ ମୁଁ ଦେଖିପାରୁନି କହିକି। ଆଉ ତାପରେ ସେଦିନ ମନେ ମନେ ଠାକୁର ଡାକିଲି, ପ୍ରଭୁ ଆଜି ମୁଁ ମାନେ ଆସିକି ଆପଣଙ୍କ ଦୁଆରୁ ଫେରିକି ଯାଉଛି ଆଉ ଦେଖିପାରିଲିନି, ମୋ ମନ ବହୁତ କଷ୍ଟ ହେଉଛି। ଆଉ ଯେବେ ବି ଯଦି ମୋ ଜୀବନରେ ଆଉ ଥରେ ଆପଣଙ୍କ ପାଖକୁ ଆସିବାର ଥିବ, ଯଦି ମୁଁ ଆପଣଙ୍କୁ ଦେଖିପାରିବି ତେବେ ମୋତେ ଆପଣଙ୍କ ଡୋରି ଲଗେଇବେ, ନହେଲେ ଆଉ ସେଇ କଷ୍ଟଟା ମୁଁ ସହିପାରିବିନି। ଏମିତି ସେଦିନ ଭଗବାନଙ୍କୁ କହିକି ଆସିଥିଲି, ମନ ଦୁଃଖରେ କହିକି ଏଇ ଜିନିଷଟା ଆସିଥିଲି। ତାପରେ ପରେ ମୋର ମାନେ ଯେଉଁ ଦେହ ବହୁତ ଖରାପ ରହିଲା, ସବୁ ରହିଲା, ତାରି ଭିତରେ ବି ଏମିତି ବହୁତ ସବୁଆଡ଼ୁ ଡିପ୍ରେସନ୍ ଟାଇପ୍ର ମଣିଷ ହେଇଗଲା, ସବୁ କୌଣସି କାମ ହେଲାନି। ସେତେବେଳେ ବି ଭଗବାନଙ୍କୁ ଡାକୁଥାଏ, ପ୍ରଭୁ କ'ଣ ହେଇଯିବ, ମାନେ ଆଉ ମୋ ଜୀବନରେ ଆଗକୁ କିଛି ମାନେ ଗତିବିଧି ହେବ କି ନାହିଁ କି କ'ଣ, ଏମିତି ସବୁ ଭାବିଲି। କାରଣ ସବୁଆଡ଼ୁ ବିଫଳ ହେଇ ଚାଲିଲେ ନା ମଣିଷ ଏଇଭଳିଆ ଚିନ୍ତା, ମାନସିକ ଚିନ୍ତା ସବୁ ପଳେଇ ଆସେ। ମୋର ବି ସେଇଆ ହେଇଥିଲା। ଆପଣଙ୍କ ଆଗରେ ହୁଏତ ମୁଁ ଯେକୌଣସି ବି ଭିଡ଼ିଓରେ ଟିକେ ଟିକେ ଖୁସି ଜଣାପଡ଼ୁଥିଲି, କିନ୍ତୁ ତାପରେ ପରେ ବହୁତ ଦୁଃଖରେ ହିଁ ରହୁଥାଏ। ମୁଁ ଆପଣଙ୍କୁ ଆଜି ସବୁ କିଛି ଜଣାଉଛି। ତ ଯାହା ହଉ, ଭଗବାନଙ୍କ ନିହାତି ଭାବେ ଇଚ୍ଛା ଥିଲା, ତାଙ୍କର ଡୋରି ଲାଗିଲା। ସେଦିନ ମୁଁ ମାନେ 200 300 ଲୋକଙ୍କ ଭିଡ଼ରେ ମୁଁ ଭଗବାନଙ୍କୁ ଦେଖିପାରିନଥିଲି। ଆଉ ଏବେ ଯେଉଁ ରଥଯାତ୍ରା ଗଲା, ସେଦିନ ମାନେ ପ୍ରଭୁଙ୍କ ଆଶୀର୍ବାଦରୁ, ଦୟାରୁ ମୁଁ ମାନେ 10 ଲକ୍ଷ କି ତାଠୁ ମଧ୍ୟ ଉର୍ଦ୍ଧ୍ୱ ଲୋକ ଯେଉଁମାନେ କି ଯାଇଥିଲେ ରଥଯାତ୍ରାରେ, ତାଙ୍କରି ଭିତରେ ରହିକି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଦେଖିଲି ଆଉ ତାଙ୍କ ରଥ ଟାଣିବାର ବି ସୌଭାଗ୍ୟ ପ୍ରାପ୍ତି କଲି। ସବୁ ମା ସୁଭଦ୍ରାଙ୍କ ରଥ ମଧ୍ୟ ଟାଣିଛି ଆଉ ପ୍ରଭୁ ବଳଭଦ୍ରଙ୍କ ରଥ ଟାଣିପାରିନି, କିନ୍ତୁ ଦେଖିଛି। ଜଗାଙ୍କ ରଥ ଟାଣିଛି, ସବୁ କଲି। ଆଉ ଏତେ ଖୁସି ମାନେ ମୁଁ କହିବି ପାରୁନି ଆପଣଙ୍କୁ କି କେଉଁ ମାତ୍ରାରେ ମୁଁ ଖୁସି ଅଛି। ବହୁତ ଖୁସି ଅଛି। ସତ କଥା, ଭାଗ୍ୟରେ ଥିଲେ ହିଁ ଏମିତି ସୌଭାଗ୍ୟ ମିଳେ। ଆଉ ମୁଁ ତ କହିବି ଏଇଟା ଆମ ସୌଭାଗ୍ୟ ସତ। ଆଉ ଏଇ ଜିନିଷଟା ସୌଭାଗ୍ୟ ଭାଇ ଆଉ ଆମର କବିତା ଅପା, ଇତିଶ୍ରୀ ଅପାଙ୍କ ଦ୍ୱାରା ହିଁ, କାରଣ ସେମାନେ ଏତେ ଭଲ ପାଇବା ଦେଲେ ଯେ ଘର ଲୋକ ବାଧ୍ୟ ହେଲେ ମାନେ ଛାଡ଼ିବା ପାଇଁ। ଯେତେବେଳେ ମୁଁ ଆମ ଘରେ ଜଣେଇଲି, କହିଲେ ହଁ ଯା କହିକି। ଆଉ ଭଗବାନଙ୍କ କାମରେ ତ କେହି କଦାପି ମନା କରନ୍ତି ତ ମନା କରନ୍ତିନି, ତ ଆମ ଘରେ ବି ମନା ମଧ୍ୟ କରିନଥିଲେ, ଯିବା ପାଇଁ କହିଥିଲେ। ଆଉ ସେଇଠି ସମସ୍ତେ ଆମେ ମାନେ ଏବିଭିପିରେ ଯେତେକ ବି ଭାଇ ଭଉଣୀ ଆମେ ସମସ୍ତେ ଥିଲୁ, ମିନିମମ୍ 500ରୁ ଉର୍ଦ୍ଧ୍ୱ ବୋଧେ ଥିଲୁ ସମସ୍ତେ। ସେଇଠି ଆମେ ସେବା କାର୍ଯ୍ୟ କରିବା ପାଇଁ ଯାଇଥିଲୁ। ସେବା କାର୍ଯ୍ୟ ମଧ୍ୟ ହେଲା। ସତରେ ବହୁତ ମାନେ ଖୁସି ଏତେ, ମାନେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ କହିଥିଲି, ପ୍ରଭୁ ଜଗନ୍ନାଥ ମୋତେ ତୁମେ ଯଦି ଦର୍ଶନ ଦେବ ତେବେ ମୋତେ ଡକେଇବ। କିନ୍ତୁ ଏଇଟା ମୁଁ ଜାଣିନଥିଲି ଯେ ତାଙ୍କରି ସେବା କାର୍ଯ୍ୟରେ ଆସିବି। କାରଣ ଯେମିତି କୁହାଯାଏ କି ମାନବ ସେବା ହିଁ ମାଧବ ସେବା। ଆଉ ସେତକର ବି ପ୍ରଭୁ ଜଗନ୍ନାଥ ମାନେ ସୌଭାଗ୍ୟ ଦେଲେ, ତାଠୁ ବଡ଼ ଖୁସିର କଥା ମୋ ପାଖେ କିଛି ନାହିଁ।
ତ ଏମିତି ସବୁ ଜିନିଷ ଯାଇଛି। ଆଉ ମୁଁ ତ ସେଠି ଏତେ କିଛି ଭିଡ଼ିଓ ବନେଇ ପାରିନି, ଯେହେତୁ ସେବା କାର୍ଯ୍ୟରେ ଆମେ ସମସ୍ତେ ବ୍ୟସ୍ତ ରହିଲୁ। କିନ୍ତୁ କିଛି କିଛିଟା ଭିଡ଼ିଓ କରିଛି, ଯେଉଁଟାକି ଆଜି ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ଆଉ ଚାଲନ୍ତୁ ତେବେ ଦେଖିବା କ'ଣ ସବୁ ରହିଲା, କ'ଣ ନାହିଁ। ଆଉ ଏତିକି ତ ପ୍ରାର୍ଥନା କରୁଛି, ସଦାସର୍ବଦା ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। କିଛି ଯଦି ଜିନିଷ ଆପଣଙ୍କ ସହିତ ଖରାପ ହେଉଛି, ଜାଣନ୍ତୁ ତା ପଛରେ ବି କିଛି ଗୋଟେ କାରଣ ଅଛି। ନିହାତି ଭାବେ ବହୁତ କିଛି କାରଣ ଅଛି। କାରଣ ମୁଁ ମୋର ସବୁ ଅନୁଭୂତି ତ କହିପାରୁନି, ବଟ୍ ଏଇ ରଥଯାତ୍ରାର ଯେଉଁ ଅନୁଭୂତି ଅଛି ଆପଣଙ୍କୁ ଜଣେଇଲି। ଆଉ କ'ଣ ସବୁ ହେଇଥିଲା କ'ଣ ନାହିଁ, ସେତକ ବି ଆପଣଙ୍କୁ ଏଥିରେ ମୁଁ ଦେଖେଇବି। କିନ୍ତୁ ଏତିକି ମନେ ରଖନ୍ତୁ, ଜୀବନରେ ଯଦି କିଛି ବି ଖରାପ ହେଉଛି ନା, ତା ପଛରେ କିଛି ଗୋଟେ ରିଜନ୍ ଅଛି। ହୁଏତ ଭଗବାନ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି କି ତୁମ ଦ୍ୱାରା ଏଇ ଭୁଲଟା ହେଇଥିଲା ବୋଲି, ସେଥିପାଇଁ ତୁମ ସହିତ ଏମିତି ହେଉଛି। ନହେଲେ ଏହା ଜଣାଇବା ପାଇଁ ଚାହାନ୍ତି କି ମାନେ ଏଇଟା ହେଉଛି ମାନେ ତୁମ ସହିତ କିଛି ଗୋଟେ ଭଲ ହେବ ନିହାତି ଭାବେ। ଯେତେ ବି ମୁଁ ତ ଏତିକି କହିବି, ମୋ ଜୀବନରେ ବର୍ତ୍ତମାନ ମୁଁ 20 ବର୍ଷ ଭିତରେ ବହୁତ କିଛି ଜିନିଷ ଦେଖିଛି। ଆଉ ଛୋଟ ବୟସଟା, କିନ୍ତୁ ତାରି ଭିତରେ ବି ବହୁତ କିଛି ଅନେକ ଜିନିଷ ଦେଖିଛି। ବହୁତ ଗୁଡ଼ିଏ ଦୁଃଖ ଅଛି, ଫ୍ୟାମିଲି ପ୍ରୋବ୍ଲେମ୍ ସହିତ ନିଜର ପ୍ରୋବ୍ଲେମ୍, ସବୁଆଡ଼ୁ। ମଣିଷ ଜୀବନ ତ ଦୁଃଖ ଆସିବ, ସୁଖ ଆସିବ, ସବୁ କିଛି ଆସିବ। କିନ୍ତୁ ନିଜକୁ କେବେ ହାର ମାନିବାନି। କିଏ ଥାଆନ୍ତୁ କି ନଥାନ୍ତୁ, ଭଗବାନ ସବୁବେଳେ ଆପଣଙ୍କ ସହିତ ଅଛନ୍ତି। ତ ଯିଏ ବି ମୋର ଭାଇ ଭଉଣୀ ବଡ଼ ଯିଏ ବି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ଏତିକି ଆପଣମାନଙ୍କୁ ପ୍ରାର୍ଥନା କରିବି, କେତେବେଳେ ବି ମାନେ ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସଟା ଥାଏ ନା, ସେଇଟା ହଟିବାକୁ ଦେବେନି। ମୁଁ ତ ମୋରି କଥା କହୁଛି, ଏମିତି ସିଚୁଏସନ୍ ହେଇଗଲା, ମାନେ ଯେଉଁ ଦେହ ଫେହ ଖରାପ ରହିଲା, କିଛି କରି ନପାରିଲି, ଏତେ ମନ ଇଏ ହେଇଗଲା। ମୁଁ କହିଲି, ପ୍ରଭୁ, ମୁଁ କରିଛି କ'ଣ? ମାନେ ଏତେ ଦୁଃଖ କ'ଣ ପାଇଁ? ଦୁଃଖ ଦିଅ, କିନ୍ତୁ ସହିବା ପାଇଁ ମଧ୍ୟ ଧୈର୍ଯ୍ୟ ଦିଅ। କିନ୍ତୁ ମଣିଷ ନା ଆମେ, ଭଗବାନ ତ ଆମେ ହେଇପାରିବାନି। ତ ସବୁ ଜିନିଷରେ ଆମକୁ କଷ୍ଟ ଲାଗେ, ସେତକ କଷ୍ଟ ମୋତେ ହେଲା। ତ ମୁଁ ଗୋଟେ ସମୟରେ ଏତେ ଇଏ ହେଇଗଲି, ମୁଁ କହିଲି, ନାଇଁ, ସତରେ କ'ଣ ଭଗବାନ ନାହାନ୍ତି? ମୁଁ ଏତେ ବିଶ୍ୱାସ କରିକି ମଧ୍ୟ ମାନେ ମୋ ମନକୁ ଏ ଜିନିଷଟା ଆସିଗଲା। କିନ୍ତୁ ନା, ମୋ ଧାରଣାଟା ପୁରାପୁରି ଭୁଲ ଥିଲା। ଭଗବାନ ଅଛନ୍ତି, ସବୁଠି ଅଛନ୍ତି। ଆଉ ମଣିଷ ଜୀବନରେ ଏତିକି ଆପଣମାନେ ବିଶ୍ୱାସ ରଖନ୍ତୁ କି କେହି ଥାଆନ୍ତୁ କି ନଥାନ୍ତୁ ଆପଣଙ୍କ ଜୀବନରେ, ଭଗବାନ ଆପଣଙ୍କ ସହିତ ସବୁବେଳେ ଅଛନ୍ତି। ତେବେ ଚାଲନ୍ତୁ, ଆଜି ମୁଁ ବହୁତ କଥା କହିଦେଲି। ଆଉ ମାନେ ଆଜି ଆପଣଙ୍କୁ ମୋ ମନର ମୋର ପ୍ରଥମ ରଥ, ଜୀବନର ପ୍ରଥମ ରଥଯାତ୍ରାର ଅନୁଭୂତି ମଧ୍ୟ କହିଦେଲି। ଆହୁରି କିଛି ଅଛି, ଆପଣମାନଙ୍କୁ ଦେଖେଇବି, ସେଠି କେଉଁ ଭଳିଆ କାମ କଲୁ ଆମେ ସମସ୍ତେ, କ'ଣ ସବୁ ସେବା କାର୍ଯ୍ୟରେ, ସେବା କାର୍ଯ୍ୟ କ'ଣ କ'ଣ ସବୁ ରହିଲା, ସେ ବିଷୟରେ ସବୁ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ଡେରି ନକରି ଦେଖିବା ଭିଡ଼ିଓଟିରେ କ'ଣ ସବୁ ରହିଛି। ଆଉ ଭଲ ଲାଗିଲେ ନିହାତି ଭାବେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଚାଲନ୍ତୁ ଦେଖିବା।
ବନ୍ଦେ ମାତରମ୍, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।
फिर से उड़ चला, उड़ के छोड़ा है जहान नीचे, मैं तुम्हारे अब हूँ हवाले हवा। अब दूर दूर लोग बाग मीलों दूर ये वादियाँ, फिर धुआं धुआं तन हर बदली चली आती है छूने, पर कोई बदली कभी कहीं कर दे तन गीला, ये भी ना हो। किसी मंजर पर मैं रुका नहीं, कभी खुद से भी मैं मिला नहीं, एक गिला तो है मैं खफा नहीं। शहर एक से, गांव एक से, लोग एक से, नाम एक।
ପୁରୀକୁ ମୁଁ ଚିଠି ଲେଖିଛି, ମୋ ନୀଳମଣିକୁ ମୁଁ ଚିଠି ଲେଖିଛି, ମୋ ନୀଳମଣିକୁ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ। ଲାଗିଲେ ତ ଡୋରି ଯିବି ପୁରୀ।
ଆମର 18 ଅଛନ୍ତି ତ।
ମାନେ ଆମେ ସମସ୍ତେ ପୁରୀରେ ଆସି ପହଞ୍ଚି ଯାଇଛୁ।
ଆମେ ଆଜି ଆସିଛୁ ପୁରୀ, ରଥଯାତ୍ରା କାଲି ଅଛି। ଆଉ ଆଜି ଯେଉଁ ଅବସ୍ଥାରେ ଆମେ ଟ୍ରେନ୍ ଆସିଛୁ, ହୋପ୍ ଏମିତି ଅବସ୍ଥାରେ ଆଉ ନ ଆସୁ, କିନ୍ତୁ ଜଗାକୁ ଦେଖିବାର ଇଚ୍ଛା ଆଉ ସେ ଦୃଢ଼ ମାନଶକ୍ତି, ଛିଡ଼ା ହେଇ ବସି ଅଧା ବସି ଆସିକି ଫାଇନାଲି ଆମେ ପୁରୀ ଷ୍ଟେସନରେ ପହଞ୍ଚି ଯାଇଛୁ। ଇଣ୍ଡିଆନ୍ ଫ୍ଲାଗ୍ ସେଇଠି ଉଡ଼ୁଛି। ଏଇଟା ଭ୍ୟୁ ପୁରା ଷ୍ଟେସନର। ଆଉ ସେପଟ ସାଇଡ଼୍ରେ ସବୁ ଭାଇ ଭଉଣୀମାନେ ୱେଟ୍ କରୁଛନ୍ତି।
ଆଉ ଏଠି ଆମେ ଅପେକ୍ଷା କରୁଛୁ କେତେବେଳେ ଯିବୁ, ଯେଉଁଠି ଆମ ପାଇଁ ବ୍ୟବସ୍ଥା ହେଇଛି ରହିବା ପାଇଁ। ମୋର ହେଉଛି ପ୍ରଥମ ମାନେ ସାଙ୍ଗମାନଙ୍କ ସହିତ ଯାତ୍ରା, ଲାଗୁଛି ଭଲ ଯିବ। ନିହାତି ଭାବେ ଆମେ ଆସିଛୁ ଯେହେତୁ ରଥଯାତ୍ରା।
ଏପର୍ଯ୍ୟନ୍ତ ତ ବହୁତ ଏନ୍ଜୟ କରିଛୁ, କାଲି ସକାଳର କଥା ଦେଖିବା।
ଆଉ ଆପଣମାନଙ୍କୁ ବି ଦେଖେଇବୁ ରଥଯାତ୍ରା।
ଆଉ ଆମେମାନେ ଲୋକମାନଙ୍କର ହେଲ୍ପ ପାଇଁ ଆସିଛୁ।
ଆପଣ ବି ଭଗବାନଙ୍କୁ ଦେଖିବେ। ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରିବ, ଆମେ ସେତିକି ସେବା କାର୍ଯ୍ୟରେ ନିୟୋଜିତ ହେବା ପାଇଁ ଆସିଛୁ।
ପାଇଁ ରାସ୍ତା ତିଆରି କରିବୁ।
ଦେଖାଯାଉ ଭଗବାନଙ୍କ ଆଶା କ'ଣ ରହୁଛି କ'ଣ ନାହିଁ। ଆଉ ଆଗକୁ ଆଗକୁ ଆପଣଙ୍କୁ ଭିଡ଼ିଓ ଅପଡ଼େଟ୍ ଦେଇଦେବି, ଦେଖିବେ।
ଏ ଆମ ଲକ୍ଷ୍ମୀ, ସେ ଏଇ ସାଂସ୍କୃତିକ ବିଦ୍ୟାଳୟ ଦେଖିଥିଲା ନା ଆଗରୁ?
ନା, ଆଗରୁ ଦେଖିନଥିଲି।
ମୁଁ ବି ଦେଖିନଥିଲି। ଏଇଟା ଆମର ନୂଆ ପ୍ରଥମ ଥର ଆସିଛେ। ବହୁତ ଖୁସି ଲାଗୁଛି। ବହୁତ ବିରାଟ ବଡ଼ ସାଂସ୍କୃତିକ ବିଦ୍ୟାଳୟଟେ ଅଛି ବିଶ୍ୱବିଦ୍ୟାଳୟ।
ଆପଣମାନଙ୍କୁ ବି ଦେଖେଇବୁ।
ଦେଖନ୍ତୁ, ଏଇଠି ସମସ୍ତେ ଅଛନ୍ତି।
ଯୋଉଠି ଆମ ରହିବା ବ୍ୟବସ୍ଥା ହେଇଛି, ପୁରାପୁରି ସୁନସାନ। ତ ଏବେ ଖାଇବା ସରିଲା। ଖାଇବା ପରେ ପାଣି ବୋତଲ, ପାଣି ପାଣି ଚାଲିଯିବା। ଆଉ ଜୟ ଜଗନ୍ନାଥ। ତ ଆମେ ଏବେ ସମସ୍ତେ ବାହାରି ସାରିଲୁଣି ଯିବା ପାଇଁକା। ଆଉ ଇଏ ମିସ୍ ଚିନ୍ମୟୀ ଆଣ୍ଡ ବର୍ଷା।
ମିସ୍ ଲକ୍ଷ୍ମୀ, ଆପଣଙ୍କ
ଆପଣମାନେ ତ ଜାଣିଥିବେ। ଆଉ ଏବେ ଚାଲିଛୁ ବାହାରକୁ।
ଆଶା କରୁଛୁ ଭଗବାନ ଜଗନ୍ନାଥଙ୍କ ଦୟାରୁ ଆଜି କାମ ସବୁ ଭଲରେ ହେଇଯିବ।
ଭଲରେ ହବ।
ଦେଖାଯାଉ।
କାଲି ତ ରାତିରେ
ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ
ଶୁଭେଚ୍ଛା ଆଉ ଶୁଭକାମନା। ତିନି ଜଣ ଏକାଠି କହିଲେ। ହଉ, ଚାଲନ୍ତୁ ଏବେ ଆଗକୁ କ'ଣ ହେଉଛି ଦେଖିବା।
ସବୁବେଳେ ଦେଖିଥିବେ ଲକ୍ଷ୍ମୀକୁ ଆପଣଙ୍କୁ welcome କରିବାର, ତ ଆଜି ମୁଁ welcome କରୁଛି। କାଲି ଲକ୍ଷ୍ମୀ ତୁମକୁ ଦେଖେଇଥିଲା ଆମେ କେମିତି ରହୁଛୁ, କ'ଣ ରହୁଛୁ, କେଉଁ ଲୋକେସନରେ ରହିଛୁ ସେ କହିନଥିଲା। ଯେମିତି ପୂର୍ବରୁ ସେ କହିଲା, ଆମେ ସମସ୍ତେ ରେଡ଼ି ହେଇସାରିଛୁ ପୁରୀ ବଡ଼ଦାଣ୍ଡକୁ ଯିବା ପାଇଁ, ରଥଯାତ୍ରାର ଭଗବାନଙ୍କୁ ଦେଖିବାକୁ ଆଉ ସେଠି ସେବା କାର୍ଯ୍ୟ କରିବାକୁ। ତ ଆମେ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛୁ ଲୋକେସନଟା କେଉଁଠି।
ତ ଆମେ ଆସି ରହିଛୁ ଏଠି, ଦେଖିପାରୁଥିବେ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି।
ଯାହା ହଉ, ମାନେ ବେଶୀ ଖୁସି ଲାଗୁଛି। ଆମେ ହେଉଛୁ ସମସ୍ତେ ସଂସ୍କୃତର ଛାତ୍ରୀ, ଆଉ ପ୍ରାୟତଃ ସମସ୍ତଙ୍କ ଇଚ୍ଛା ଥାଏ ଏଇ କଲେଜ ମାନେ ୟୁନିଭର୍ସିଟିରେ ଆସି ପଢ଼ିବା ପାଇଁ। ଜଣା ନାହିଁ ଆମେ ପଢ଼ିବୁ କି ନାହିଁ ଏଠି ତ ଜଣା ନାହିଁ, ଯେହେତୁ ଏଯାଏଁ ଏକ୍ଜାମ୍ ହେଇନି, ଏକ୍ଜାମ୍ର ରେଜଲ୍ଟ ଆସିନି, ତାପରେ କିଏ କ'ଣ କରିବୁ ବି ଜଣା ନାହିଁ। କିନ୍ତୁ ଖୁସି ଲାଗୁଛି ନିଜ ମାନେ ଯଦି ଆଗକୁ ଏଇଠି ମାନେ ପଢ଼ୁ, କାରଣ ସମସ୍ତଙ୍କର ଇଚ୍ଛା ଥାଏ ନା କି ନିଜର ଗୋଟେ ସ୍ୱତନ୍ତ୍ର ୟୁନିଭର୍ସିଟି ରହୁ କି ଯାହା ବି।
ସେଠି ଆମର ABVP ଭାଇ ଭଉଣୀମାନଙ୍କର ଗୋଟେ ମିଟିଂ ଚାଲିଛି।
ଆଉ ହଁ, ଆମର ଏବେ ବୈଠକ ଯେଉଁଟା ହୁଏ, ମିଟିଂ, ସେଟା ଆମର ସରିଲାଣି।
ପୂର୍ବ ପ୍ରସ୍ତୁତି ଚାଲିଛି।
ଇଏ ସବୁ ପୂର୍ବ ପ୍ରସ୍ତୁତି ଚାଲିଛି ଅନ୍ୟ ଭାଇ ଭଉଣୀମାନଙ୍କର, ଦେଖିପାରୁଥିବେ ଆପଣମାନେ। ତ ପାଖାପାଖି ଏଠି ଆମେ ସମୁଦାୟ ମିଶିଲେ ସବୁ ଡିଷ୍ଟ୍ରିକ୍ଟରୁ ଅନେକ ଅନେକ ପିଲା ଆସିଛନ୍ତି। ଆଉ ଦେଖନ୍ତୁ, ସେଠି ବି ଆମର ଚାଲିଛି ବୈଠକ। ମିନିମମ୍ 400 ଏବଭ୍ ହେଇଯିବେ ପିଲା ଯେତିକି ଆସିଛନ୍ତି। ତ ଆପଣମାନେ ବି ଦେଖିବେ, କାରଣ ମୁଁ ତ ଆପଣମାନଙ୍କୁ ଅପଡ଼େଟ୍ ଦେଉଥିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଙ୍କୁ ଭାରି ଭୋକ, ଖାଇ ପିଇ ଚାଲିଲେଣି। ଆଉ ଅପା ବି ଏଠି କ'ଣ କହିବ?
ବହୁତ ସ୍ୱାଦିଷ୍ଟ ଖାଦ୍ୟ, ଭାଗ୍ୟରେ ଥିଲେ ଏଭଳିଆ ପୁରୀ ଦାଣ୍ଡରେ ଖାଇବାକୁ ମିଳିବ।
ଆଉ ଧନ୍ୟବାଦ ସେଇ ଭାଇମାନଙ୍କୁ ଯେଉଁମାନେ କି ଏତେ ଭଲ ଖାଇବା ଆମକୁ ଦେଇଛନ୍ତି। ବହୁତ ବଢ଼ିଆ ହେଇଛି। ଆଉ ସବୁ କିଛି ଆଜି ମାନେ ଅନ୍ୟ ଦିନମାନଙ୍କରେ ଯାହା ପାଇନି, ଆଜି ସବୁ କିଛି ପାଉଛେ ନା।
ପୁରୀ ଭୋଗ ନେଇକି ଆସିଲୁ କିଛି?
ଭୋଗ କୁଆଡ଼େ ଆଣିବ? ଆମକୁ ଇଏ କାମ ସରିବାକୁ ଆମେ ଟ୍ରେନ୍ ଟିକେଟ୍ ପାଇଲୁନି, କେମିତି କ'ଣ ଆସିବୁ? ଲକ୍ଷ ଲକ୍ଷ ପୁରା ଲୋକ ଟ୍ରେନ୍ ଇଏ ପାଇଁ।
ଟ୍ରେନ୍ କ'ଣ ବସିକି ଦେନା ନା କ'ଣ?
ଠିଆ ହେଇକି।
ଆଁ?
ଠିଆ ହେଇକି।
ତ ଆମେ ସେଠି ସମସ୍ତେ ସବୁ ସେବା କାର୍ଯ୍ୟ ସାରିକି, ମାନେ କିପରି ଭାବେ ଗୋଟେ ଆମ୍ବୁଲାନ୍ସ ଠିକ୍ ଭାବରେ ହସ୍ପିଟାଲ ପାଖକୁ ଯାଇପାରିବ ଏବଂ ସେଠି ଯେଉଁମାନେ ଆହତ ହେଇଥିବେ ଲୋକ ହସ୍ପିଟାଲରେ, ତାଙ୍କୁ କେମିତି ନେଇ ପଠାଇବା, ଟ୍ରାଫିକ୍ ନିୟନ୍ତ୍ରଣ, ଏଇସବୁ ଆମର ସେବା କାର୍ଯ୍ୟ ଥିଲା। ତ ସେଇସବୁ କାମ ସାରିକି ଆମେ 8:30 ଭିତରେ ପୁରୀ ଷ୍ଟେସନ୍ ପହଞ୍ଚିଗଲୁ। ଆଉ ତାପରେ ଭାଇ ଆମର ସେଠି ବହୁତ ଲୋକ ଭିଡ଼ ଥିଲେ, ତଥାପି ଭାଇ ଆମର ଟିକେଟ୍ କରିନେଇଥିଲେ। ତାପରେ ଆମେ ଭୁବନେଶ୍ୱର ରାତି 12:30 ଭିତରେ ମାନେ ପଳେଇ ଆସିଲୁ। ଆଉ ଘରକୁ ଆସିଲା ବେଳକୁ ପୁରା 1 ହେଇଯାଇଥିଲା। ଏହିପରି ଭାବେ ମୋର ରଥଯାତ୍ରାର ଅନୁଭୂତି ରହିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ, ତେବେ ନିହାତି ଭାବେ like, comment, share and subscribe ସବୁ କରିନେବେ। ରହୁଛି, ଧନ୍ୟବାଦ।